ଶୁରୁ ହଉଛେ। ବାକି ଭାଇ ଆସିଗଲା ଘରକେ, ତାର ଛୁଟି ହେଇଛେ, ତାର କଲେଜ 15 ଦିନ ପାଇଁ ଛୁଟି ହେଇଥିଲା ଭାଇ ଘରକେ ଆସିଛେ। ଏବେ ଜଷ୍ଟ ଆନିକରି ଆସିଛେ ବସ୍ ଷ୍ଟାଣ୍ଡରୁ। ତ ଚାଲ। କାଣା ଥଣ୍ଡା ହବା ତ ଗରମ ହବା ତ ନା ଗିଲାସ ଆଣୁଛ, ମାଜା ଆଣିଛେ ଗୋ ମାଜା। ବନ୍ଧା କଲେ। ଖୁରିଗିନା କେ ବିଡ଼ି ଆଣିଛେ।
ପ୍ୟାଣ୍ଟ ସାର୍ଟ ପାଇଁ ତ ଅଛି।
ବେଗ ଖାଇବା ଖୁଇ ଆଣିଛ କି ନାଇଁ?
ମକେ ଦୁଇଟା ଦେଇଛ ତମେ।
ଏମିତି କରି ବାନ୍ଧିଦେଲେ ନେଇ ନେଇ ପାରେ ନା ଚୋର।
ଏକ୍ସଟ୍ରା।
ଖୁରିଗିନା କା ବହି ଆଣିଛୁ?
ଏ ମତେ କ୍ୟା କରମି କି ଏଇଟା? ଇ ଏଡ଼କି କପ୍ ଯେ ହେଗୋ ଏଡ଼କି କପ୍ ମିଳିଛି ବାବୁ।
ହଁ। ଚା ତ ନିଜର କପ୍ ନା ଦଉଛନ୍ ନା କି ନାଇଁ?
ହଁ।
ତୋର ସେ ଧୋଲା ସାର୍ଟ ଆନଲୁ।
ଧଳା ନାଇଁ ଆନି।
ସେ କ୍ୟା ନା ଲେଖମୁ ଯେ?
ହେଟା ମୋରଟା ହେଇଯିବ। ଦେଖ, ଠିକ୍ ଅଛି ନା ସବୁ ହେଲା।
କାଲ ତ ଫାଡ଼ମୁ ସବକେ, ତୋର ବେଗ ମନକେ ସବକେ ଧୋମୁ।
ତାର ଏଟା ମାନେ ବେଗ ମଧ୍ୟ ଗୋଟେ ବେଗ ଖୋଲି।
ଏଟା ଥୋଇ ସମୁ ସକାଳୁ।
ଏଟା ଧୋବାଟା ନି ସେ।
କିଏ ଲାଗେ?
ଏଟା।
କପଡ଼ା।
ହଁ, ଏଟା ଧୋଇ।
ଏ ବେଗ ତ ଧୋଇବୁ ନା।
ହଁ, ଧୋଇ।
ମୁରଲି ଆଣିଛି ଟ୍ରେନ୍ ନା ଏଇଟା।
ଏଟା ତ ନି ଧୋଇଲେ ବେଗ କେ। ବେଗ ତି ଭରି ଦେଇଥାନେ କପଡ଼ା ଆନଛି, ବେଗ ରଖି।
ଏ ତାର ଜିନିଷ ପତ୍ର ବେଗ ତି ଭରି ଦିଅ।
ହଁ, ବେଗ ତି ଭର। ଏଇ କପଡ଼ା ଆନଛି ଭରି ଦିଅ। ସେଠି
ବାଦଲ ପାଗ କରିଛେ, ଖରା ନି କରବାର୍। ତେନେ ମାନେ ଟିକେ ଗରମ ଅଛେ, ବାଦଲ ପାଗ କରିଛେ କରି। ଦେଖ, ପୁରା ବାଦଲ ପାଗ କରିଦେଇଛେ ଆର୍ ପୁରା ଗରମି ଦଉଛେ। ଏଟା ପୁରା ଚାଲିଛେ। ତ ଦେଖ, ଚଲ, ପକଉଛେ ଦେଖ। ଜନା ନି ପଡୁଥିବା କ୍ୟାମେରା ନେ, ନହେଲେ ଗୋଟେ ଗୋଟେ ପକଉଛେ। ପରୁଆ ଖାନା ଖାଇ ଆସିଛେ। ଦେଖ, ବର୍ଷା ହଉଛେ। ଏ ଜନେ ବାବା, ଏଥି ନ ବାବା, ଦେଖ, ଟିନା ନା ଜଣା ପଡୁଥିବା। ଟିନା ନା ପୁରା। ଦେଖ, ଆଜି କେନ୍ତା କରିଛେ। କେନ୍ତା ଗୁମଗୁମି ଦଉଛି ଯେ। ଏବେ ତ ଖାନା ଖାଉଛେ। ବର୍ଷା ହଉଛେ, ତ କ୍ୟାମେରା ନେ ମନ ପଡୁଛେ ବର୍ଷା। ତ ହେତ୍କି ଜୋର ସେ ନାଇଁ ମାରବାର୍, କମ୍ ଆଖା ମାରୁଛେ। ସବୁ ପୁରା ଓଦା ଓଦା ହେଇଯାଉଛେ। ବର୍ଷାରେ ମନ ଭିଜୁଥିବା। ଭଲ୍ ଟିକେ ଲାଗ୍ବା, ସେନ୍ ଟିକେ ଧୁକା ଧୁକା କରବା, ଥଣ୍ଡା ଲାଗ୍ବା, ନାଇଁ ହେଲେ ବହୁତ ଗରମ ଥିଲା। ବର୍ଷା ହେଲା, ଏଛେନ୍ ଟିକେ ଭଲ୍ ଲାଗୁଛେ।
କିଛି ଉପାୟ ନା। ଚେକ୍, ଫୁଲ୍ ଚେକ୍।
କେନ୍ ଜାଗା ବେ ଏଇଟା?
ଇଲା ଥାନା ହୋ, ଇଲା ଦେନି। ଚିକେନ ମିଟ୍।
ଆଚ୍ଛା।
ଖତମ। देखो, बना सीधा। देखो। क्या था? हाँ। ये सही।
ସବୁ ଲୋକ ନା, ସେ ତ ହେ ମନ୍ଦିର ତ ଡାକିଥିଲା। ଆଜିର ଭିଡ଼ିଓ ବ୍ୟାକ୍ ଏଇଟା ଥିଲା, କାଲି ପୁଣି ନୂଆ ଭିଡ଼ିଓରେ ଦେଖାବା।
ତ ଭିଡ଼ିଓକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ଆର୍ ଭିଡ଼ିଓ ଦେଖିଥିବାରୁ thank you, ଧନ୍ୟବାଦ। କାଲି ପୁଣି ନୂଆ ଭିଡ଼ିଓରେ ଦେଖାବା। ତ like, subscribe and share. Thank you.